ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି, ସେଇ ଗାଁଟି।
ଶତ୍ରୁ ରକତେ ଖେଳିଥିଲେ ହରି ବଳି ଦେଇ ନିଜ ଶିର, ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର, ଇତିହାସ ଏ ମାଟିର। ନମସ୍କାର, ମୁଁ ଆପଣଙ୍କର ଅଙ୍କିତ। ଆଜି ଆମେ ଯେଉଁ ଗାଁକୁ ଯିବା ତା ଓଡ଼ିଶା ଇତିହାସର ଅନେକ ଲୋମହର୍ଷଣକାରୀ ଘଟଣାର ହେଉଛି ମୂକସାକ୍ଷୀ। ସେଇ ଗାଁ ମାଟି ଜନ୍ମ ଦେଇଛି ଜଣେ ବୀର, ବିଜ୍ଞ, ପଣ୍ଡିତ, କର୍ମସାଧକ, ସାହସୀ ବରପୁତ୍ରଙ୍କୁ, ଯାହାଙ୍କ ପାଖରେ ଜାତି ସବୁବେଳେ ମଥାନତ କରେ, ଜୟକୃଷ୍ଣ ରାଜଗୁରୁଙ୍କୁ। ଆମେ ସମସ୍ତେ ତାଙ୍କୁ ଜାଣିଛେ ଜୟ ରାଜଗୁରୁ ହିସାବରେ। ଆଜି ଆମେ ବୁଲି ଦେଖିବା ସେଇ ଗାଁଟି କାର୍ଯ୍ୟକ୍ରମରେ ହରେକୃଷ୍ଣପୁର, ବୀର ହରେକୃଷ୍ଣପୁର, ପୁରୀ ଜିଲ୍ଲା।
ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା।
ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ ଏକ ଛୋଟିଆ ଗାଁ।
ରାଜା ହରେକୃଷ୍ଣ ଦେବଙ୍କ ସମୟରେ ଏଇଟା ହେଇଥିଲା।
ତାଙ୍କରି ନାଁରେ ହେଲା ବୀର ହରେକୃଷ୍ଣପୁର।
ହରେକୃଷ୍ଣପୁର।
ଇତିହାସରେ ଇତିହାସ ହେଉଛି ପୋଖରୀ ଆଜ୍ଞା। ଯେତେବେଳେ ନରେନ୍ଦ୍ର ସରୋବର ନଥିଲା, ମହାପ୍ରଭୁ ଏଇଠି ଆସି ଚାପ ଖେଳୁଥିଲେ ଆଜ୍ଞା।
ଆପଣମାନେ ଥିଲେ ଗ୍ରାମରକ୍ଷୀ।
ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର
ଶହୀଦ ବୀର ସ୍ୱାଧୀନତା ସଂଗ୍ରାମୀ ଜୟକୃଷ୍ଣ ରାଜଗୁରୁଙ୍କର ଜନ୍ମଭୂମି ଭାବେ ଆମ ଗାଁ ସ୍ୱତନ୍ତ୍ର ପରିଚୟ ରହିଛି। ଜୟ ରାଜଗୁରୁଙ୍କର।
ଜୟରାଜଙ୍କର ନାଁରେ ଗୋଟେ ମ୍ୟୁଜିୟମ ହେବାର ନିହାତି ଆବଶ୍ୟକତା ଅଛି।
ଯେମିତି ସୁଆଣ୍ଡୋରେ ମ୍ୟୁଜିୟମ ହେଇଛି।
ହଁ।
ଆମର ଡିମାଣ୍ଡ ହେଉଛି ସରକାରଙ୍କ ପାଖରେ ଗୋଟେ ଚେୟାର ପ୍ରତିଷ୍ଠା କରାଯାଉ କୌଣସି ଗୋଟେ ୟୁନିଭର୍ସିଟିରେ, ଯାହାକୁ ନେଇକରି ୟା ଉପରେ ଗୋଟେ ଗବେଷଣା କରାଯିବ।
ପୁରୀ ଜିଲ୍ଲାର ଓ ପୁରୀ ତହସିଲ ଅନ୍ତର୍ଗତ ବୀରହରକୃଷ୍ଣପୁର ଗ୍ରାମ ହେଉଛି ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ ଏକ ଛୋଟିଆ ଗାଁ। ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 55 କିଲୋମିଟର ଦୂର ଓ ପୁରୀ ସହରରୁ ପ୍ରାୟ 5 କିଲୋମିଟର ଉତ୍ତର ଦିଗରେ ଅବସ୍ଥିତ ଆମର ଏ ଗାଁ ବୀର ହରେକୃଷ୍ଣପୁର।
ସମୟ ଫେରି କୁହଇ କଥା, ପବନ ଗାଏ ତାହାରି ଗାଥା, ବଖାଣେ କେତେ ଅଜଣା କଥା, ଯେଉଁ ନାଟି।
ମୁଖ୍ୟ ସଡ଼କରୁ ଆମେ ବାଁ ହାତି ଭାଙ୍ଗି ଆସିଲୁ। ହଠାତ୍ ଗ୍ରାମ ଭିତରକୁ ମୁଁ ପ୍ରବେଶ କଲି, ବାଁ ପଟେ ସ୍କୁଲ ଦିଶିଲା, କିନ୍ତୁ ତାଠାରୁ ଅଧିକ ଆକର୍ଷଣୀୟ ଦିଶିଲା ଆମ ଗାଁ ବିରାଟ ପୋଖରୀ, ବଡ଼ ପୋଖରୀ, କଳା କାଚ କେନ୍ଦୁ ପାଣି। ଆହା, ପାଣି ସରସା ଅଛି, ପବନ ଟିକେ ସୁଲସୁଲ ହେଉଛି, ଗ୍ରୀଷ୍ମର ଉତ୍ତାପ ଟିକେ କମ୍ ହେଲା ଭଳିଆ ଲାଗୁଛି, ସତେ ଯେମିତି ଆଜି ଜଗନ୍ନାଥ କୃପା କରିଛନ୍ତି। କି ଆମ ଗାଁ ଏତେ ବଡ଼ ପୋଖରୀ ଏ କଣ ଏ ପୋଖରୀର ଇତିହାସ ଆମର?
ଆଜ୍ଞା। ଇତିହାସରେ ଇତିହାସ ହେଉଛି ପୋଖରୀ ଆଜ୍ଞା। ଆମର ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ 21 ଦିନ ଯେଉଁ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ମଦନ ମୋହନ, ରାମକୃଷ୍ଣ ଏବଂ ଆମର ମହାଦେବ ଯେତେବେଳେ ଆସନ୍ତି ନରେନ୍ଦ୍ର ସରୋବରରେ, ଯେଉଁ ଦେଖୁଛନ୍ତି ଆପଣ 21 ଦିନ ଚାପ ଖେଳୁଛନ୍ତି ଆଜ୍ଞା। ଯେତେବେଳେ ନରେନ୍ଦ୍ର ସରୋବର ନଥିଲା, ମହାପ୍ରଭୁ ଏଇଠି ଆସି ଚାପ ଖେଳୁଥିଲେ ଆଜ୍ଞା। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜ୍ଞା, ଦେଖନ୍ତୁ ସେଠି ଯେଉଁ 22 ପାହାଚ ଅଛି, 22 ସାହାଣ ପାହାଚ ଆଜ୍ଞା ସେଠି ତିଆରି ହେଇଛି।
ପୋଖରୀ ନାଁ କଣ?
ଆଜ୍ଞା, ତ ହରେକୃଷ୍ଣପୁରର ପୋଖରୀ, ଏ ତ ଆମ ଶାସନୀ ପୋଖରୀ, ଆମେ ତ ତାକୁ ବଡ଼ ପୋଖରୀ ନାଁ ବୋଲି ଜାଣିଛୁ ଏବଂ ରାଣୀ ତାଲା ଚନ୍ଦନ ପୋଖରୀ ବୋଲି ମଧ୍ୟ କୁହନ୍ତି ତାକୁ।
ଆଚ୍ଛା
ଆଜ୍ଞା, ଏବଂ ତାକୁ କିଛି କିଛି ଲୋକ ରାଣୀ ତାଲା ବୋଲି ମଧ୍ୟ ଆମେ ତାକୁ ସମ୍ବୋଧନ ମଧ୍ୟ କରୁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ସମୟରେ ଏଠି ଅନ୍ୟାନ୍ୟ ହରିଜନ ପରିବାର ହୁଅନ୍ତୁ, ବ୍ରାହ୍ମଣ ପରିବାର ହୁଅନ୍ତୁ, ସମସ୍ତେ ନାରୀ ପୁରୁଷ ଏଇଠି ଗାଧଉଛନ୍ତି।
ସମସ୍ତେ ଏଇଠି ଆଜ୍ଞା ଗାଧଉଛନ୍ତି।
ଆଚ୍ଛା, ଆମ ଗାଁରେ ପୋଖରୀ କେତେଟା?
ଆମ ଗାଁରେ 3ଟି ପୋଖରୀ।
ଦିଦି ନମସ୍କାର।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ, ଆମ ସ୍କୁଲ ହେଉଛି ହରେକୃଷ୍ଣପୁର ଉଚ୍ଚ ବିଦ୍ୟାଳୟ।
ବୀର
ବୀର ହରେକୃଷ୍ଣପୁର ଉଚ୍ଚ ବିଦ୍ୟାଳୟ। ଆଚ୍ଛା, ଆପଣ କୋଉ ବିଭାଗରେ ପାଠ ପଢୁଛନ୍ତି, କୋଉ ସବଜେକ୍ଟ ପଢାନ୍ତି?
ମୁଁ ତ କଳା ବିଭାଗର।
ଆଚ୍ଛା।
ଆର୍ଟ୍ସର ପଢଉଛି।
ପୂର୍ବରୁ ଆମ ଏ ସ୍କୁଲ କେମିତି ଥିଲା, ବର୍ତ୍ତମାନର ସ୍କୁଲ କେମିତି ଅଛି?
1962 ମସିହାର ସ୍କୁଲ। ତଥାପି କିନ୍ତୁ ସେତେ ତତ୍କାଳୀନ ଯେତେ ଆମର ଗ୍ରାମବାସୀ ଏକତ୍ରିତ ହୋଇ ବିଦ୍ୟାଳୟଟି ନିର୍ମାଣ କରିଥିଲେ, ସେ ମଧ୍ୟ କୌଣସି ଖରାପ ପରିସ୍ଥିତିରେ ନଥିଲା। କିନ୍ତୁ ଆମର 5T ଆସିଲା ପରେ ଆଉ କିଛି ଡେଭଲପମେଣ୍ଟ ହେଇଛି ବିଦ୍ୟାଳୟ।
ଆଚ୍ଛା, ଏଠି ଇଂଲିଶ ମିଡିୟମ ସ୍କୁଲ କ'ଣ ଅଛି ଆମ ଏ ଅଞ୍ଚଳରେ?
ପ୍ରାଇଭେଟ ସ୍କୁଲ ଅଛି ଦିଟା।
ଆଚ୍ଛା।
ସରକାରୀ ସ୍କୁଲ ଏ ଗୋଟେ ରହିଛି, ୟାର ଆଉ ଗୋଟେ ବ୍ଲକ ଆମର ଲୋକନାଥଙ୍କର ସେପଟେ ରହିଛି। ଏବଂ ଗାଁ ମଝିରେ ଯୋଉଠି ଆମର ଶହୀଦ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ତାର ପଛପଟେ ଗୋଟେ ପ୍ରାଇମେରୀ ସ୍କୁଲ ଅଛି।
ଯୋଉଟା କ୍ଲାସ 1ରୁ 5 ପର୍ଯ୍ୟନ୍ତ।
ଆଚ୍ଛା ପିଲାମାନେ, ତମେ ସମସ୍ତେ ଜୟୀ ରାଜଗୁରୁଙ୍କୁ ଜାଣିଛ, ଚିହ୍ନିଛ? କୁଆଡ଼େ ବହି ଯାଉଛି କାଳ, ଗଲାଣି କଟି କେତେ ସସାଲ, ଏବେ ବି ଅଛି କଥା, ଜଇଆ ପଛେ ଜୀବନ ଦେଲା ନୁଆଇ ନାହିଁ ମଥା, ଜଇଆ ପଛେ ଜୀବନ ଦେଲା ନୁଆଇ ନାହିଁ ମଥା। ଜୟ ରାଜଗୁରୁଙ୍କର। ବୀରହରେକୃଷ୍ଣପୁର ଆମ ଗାଁର ଲୋକନାଥ ମନ୍ଦିର, ବଢିଆ ପରିବେଶ, ବଢିଆ ପ୍ରାଙ୍ଗଣ, ମନ୍ଦିର ଭାରି ରଙ୍ଗୀନ। ବୋଲି ଏ ମନ୍ଦିରର କିମ୍ବଦନ୍ତୀ ଇତିହାସ କଣ? କୋଉ ଦେବତା ଏଠି ପୂଜା ପାଉଛନ୍ତି?
ବୀରହରେକୃଷ୍ଣପୁର ଲୋକନାଥ ମହାଦେବ।
ଲୋକନାଥ ମହାଦେବ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି ବହୁ କାଳର ବର୍ତ୍ତମାନ ମୂର୍ତ୍ତି। ୟା ମୂର୍ତ୍ତି ବିଷୟରେ ଆମେ ମଧ୍ୟ କିଛି ସେତେ ଅଭିଜ୍ଞତା।
ତଥାପି କେବେକାର ମନ୍ଦିର ହବ ବୋଲି ଭାବୁଛନ୍ତି?
1878 ମସିହା।
ପାଖାପାଖି 1900 ମସିହାର ମନ୍ଦିର। ଏ ମନ୍ଦିରରେ ଆମେ ଶୁଣିଛୁ ହୁକୁମ ବି ଆଗରୁ ଦିଆ ହଉଥିଲା, ଲୋକ ମାନସିକ ବସୁଥିଲେ।
ମାନସିକ ଦିଆହଉଛି ବର୍ତ୍ତମାନ। ସେ ଦିଆ ହଉଥିଲା, ଯାହାର ପୁଅ ଝିଅ ହଉନଥିଲା, କାହାର କିଛି ରୋଗ ବୈରାଗ ହଉଥିଲା, ସେତେବେଳେ ବର୍ତ୍ତମାନ ଗୁହାରିଆ ପଡ଼ିଦେଲେ ହୁକୁମ ଦେବ ପାଉଥିଲେ।
ଗାଁ ମନ୍ଦିର ବହୁତ କିମ୍ବଦନ୍ତୀ, ବହୁତ ଇତିହାସ ଅଛି। ପ୍ରତ୍ୟକ୍ଷ ଦେବ, ଗାଁ ଲୋକଙ୍କର ସୁଖ ଦୁଃଖର ସାହାରା। ଆସନ୍ତୁ ଗାଁ ଭିତରକୁ ଯିବା, କିନ୍ତୁ ତା ପୂର୍ବରୁ ଗୋଟେ ଲେବୁଲ କ୍ରସିଂ ପଡ଼େ। ବୀରହରେକୃଷ୍ଣପୁର ଅଧ୍ୟାୟର ଅନେକ ରହସ୍ୟମୟ ଦିଗ ଜାଣିବା ପାଇଁ ଆମକୁ କ୍ରସ୍ କରିବା ପାଇଁ ପଡ଼ିବ ଏ ଫାଟକ, ଏ ଲେବୁଲ କ୍ରସିଂ। ଟ୍ରେନ୍ ଗଲା ପରେ ବାକିର କାହାଣୀ ଆପଣମାନେ ଶୁଣିବେ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସେପଟେ ଲୋକନାଥ ମନ୍ଦିର ବୁଲିକି ମୁଁ ଆସିଲି। ଇଏ ହେଉଛି ଫାଟକ ପରେ ପରେ ଗୋପୀନାଥ ମନ୍ଦିର।
ଇଏ ଗୋପୀନାଥ।
ଆଉ କେତୋଟି ମନ୍ଦିର ଅଛି ଆମ ଗାଁରେ?
ଆମର ଶାସନ ନିର୍ମାଣ ପଦ୍ଧତି ଅନୁସାରେ ଆମର ପଶ୍ଚିମ ପଟେ ବିଷ୍ଣୁ ଶକ୍ତି ରହନ୍ତି ଏବଂ ପୂର୍ବ ଦିଗରେ ଆମର ଅଛନ୍ତି ବାଲୁଙ୍କେଶ୍ୱର ମହାଦେବ। ତେଣୁ ତା ସହିତ ଗ୍ରାମ୍ୟ ଠାକୁରାଣୀ ହିସାବରେ ବିରଜାଇ ଦେବୀ ମଧ୍ୟ ଏଠି ପ୍ରତିଷ୍ଠିତ ହେଇଛନ୍ତି। 1716 ମସିହାରେ ଯେତେବେଳେ ହରେକୃଷ୍ଣ ଦେବ ଗଜପତି ଥିଲେ, ସେତେବେଳେ ଏ ଗ୍ରାମ ପ୍ରତିଷ୍ଠା କରିଥିଲେ। ଆମ ଗାଁରେ ଦୁଇଟି ଖଣ୍ଡି।
ଦୁଇଟି ଖଣ୍ଡି।
ପଶ୍ଚିମ ପଟଟି ହେଉଛି ପ୍ରଥମ ଖଣ୍ଡି ଏବଂ ପୂର୍ବ ପଟଟି ହେଉଛି ଦ୍ୱିତୀୟ ଖଣ୍ଡି।
ଦ୍ୱିତୀୟ ଖଣ୍ଡି। ଏଇ ତ ଲମ୍ବା ସାର୍, ଏତେ ଭିଡ଼, ଇଏ ସହର ଭଳିଆ ଭିଡ଼ ଲାଗୁଛି ରାସ୍ତା ପୁରା।
ନା, ଏବେ ତ ବହୁତ ଭିଡ଼। ଅତୀତରେ ମଧ୍ୟ ଯେତେବେଳେ ପଦଯାତ୍ରା କରୁଥିଲେ, ସବୁ ଚାଲିକିରି ଯିବା ଆସିବା କରୁଥିଲେ, ଶଗଡ଼ରେ ଯିବା ଆସିବା କରୁଥିଲେ, ସେତେବେଳେ ଜନସଂଖ୍ୟା ମଧ୍ୟ ଏଇଠି ବେଶୀ ଥିଲା। ତେଣୁ ଗାଁଟା ପରିପୂର୍ଣ୍ଣ ହେଲା ପରି ଥିଲା। ଏବେ ସହର ଅଭିମୁଖୀ ସଭ୍ୟତା ହେବା ଫଳରେ ଏଠି ପତଳା ପଡ଼ିଯାଇଛି, କିନ୍ତୁ ପେରିଫେରିରେ ଯେଉଁ ବସ୍ତି ବାସିନ୍ଦାମାନଙ୍କର ସଂଖ୍ୟା ବଢ଼ିଯାଇଛି, ସେହେତୁ ଏଇଟା ଗୋଟେ ଚଲାପଥ ହେଇଯାଇଛି ଏନ୍ଏଚ୍କୁ। ଏବଂ ସେଥିପାଇଁ ଆପଣମାନେ ବହୁତ ଗହଳି ଦେଖୁଛନ୍ତି।
ରଥ ଯାଏ ଗଡ଼ି ଗଡ଼ି, ଅଖ ଯାଏ ଗଡ଼ି ଗଡ଼ି, ପୋଡ଼ ପିଠା ଧରି ବସିଛି ମାଉସୀ। ପୋଡ଼ ପିଠା ଧରି ବସିଛି ମାଉସୀ ଯେ, କିନ୍ତୁ ବର୍ତ୍ତମାନ ଇଏ ବିନା ତେଲରେ ମୁଁ ଟିକେ ଗଡ଼ିବାକୁ ଚାହୁଁଛି।
ଗଡ଼ିବା।
ସବୁଆଡ଼େ ତ ଇଲେକ୍ଟ୍ରି। ଆଉ ବସନ୍ତୁ ଭାଇ। ଆପଣଙ୍କ ଗାଁରେ ବୀର ହରେକୃଷ୍ଣପୁର ବହୁତ ଗୁଡ଼ିଏ ବୋର୍ଡ ମରା ହେଇଛି।
ଆଜ୍ଞା।
ଏ ରାସ୍ତା ପୁରା ପିଚୁ ରାସ୍ତା। ଲାଗୁଛି ସହର ସଡ଼କ ଭଳିଆ। ପୁରା ଫିନ୍ ଫିନ୍ ରାସ୍ତା, ଦିପଟ ଯାକ ଘର। ଆମେ ଏମିତି ବର୍ତ୍ତମାନ ଗଡ଼ି ଗଡ଼ି କେତେ ବାଟ ଯିବା?
ଆପଣ ଆସିଲେ ଯୋଉଟା ଗୋପୀନାଥ ମନ୍ଦିର ଆମର, ସେଟା ମୋର ଗାଁ ଆରମ୍ଭ, ମାନେ ଗାଁର ଇଷ୍ଟ ଦେବତା ସିଏ। ସେଠୁ ଆମର ଲାଷ୍ଟରେ ଅଛନ୍ତି ବାଲୁଙ୍କେଶ୍ୱର ମନ୍ଦିର, ମହାଦେବ ସିଏ, ସେଟା ଯାଇ 800ରୁ 900 ମିଟର।
ଇଏ ତଥାପି 1 କିଲୋମିଟର ପ୍ଲସ୍ ହବ।
ହଁ, 1 କିଲୋମିଟର ପ୍ଲସ୍
ପ୍ଲସ୍ ହବ ନାଇଁ କି? ଆଚ୍ଛା, ଆମ ଗାଁରେ ବୀର ହରେକୃଷ୍ଣପୁରରେ ଘର ସଂଖ୍ୟା କେତେ?
ଘର ସଂଖ୍ୟା ଆମର ହେଉଛି ଟୋଟାଲ 170ରୁ 180। ଏଇଟା ହେଉଛି ଆମ କ୍ଲବ ଘର।
ଓଡ଼ିଶାର ଗୌରବମୟ ଇତିହାସ ସହ ଜଡ଼ିତ ଏକ ପ୍ରସିଦ୍ଧ ଐତିହ୍ୟ ଗାଁ। ଶହୀଦ ବୀର ସ୍ୱାଧୀନତା ସଂଗ୍ରାମୀ ଜୟକୃଷ୍ଣ ରାଜଗୁରୁଙ୍କର ଜନ୍ମଭୂମି ଭାବେ ଆମ ଗାଁ ସ୍ୱତନ୍ତ୍ର ପରିଚୟ ରହିଛି। ଆମ ଗାଁ ଛକରେ ବିଦ୍ୟମାନ ଜୟୀ ରାଜଗୁରୁଙ୍କ ବିଶାଳ ପ୍ରତିମୂର୍ତ୍ତି ଗାଁର ଐତିହ୍ୟ ଓ ଗର୍ବର ପ୍ରତୀକ ଭାବେ ଏବେ ବି ଦଣ୍ଡାୟମାନ। ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଠିଆ ହେଇଛି, ଠିକ୍ ମୋ ବାଁ ପଟେ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଲେଖାଯାଇଛି ଗଦାଧର ପାଠଘର ବୀର ହରେକୃଷ୍ଣପୁର।
ଠିକ୍ ତାର ଅପୋଜିଟ୍ରେ ଆପଣ ଦେଖିପାରୁଛନ୍ତି ଜୟୀ ରାଜଗୁରୁ ମେମୋରିଆଲ ହଲ୍, ଯେଉଁଠି ଭୋଜି ଭାତ ହେଲେ, ପର୍ବପର୍ବାଣୀ ହେଲେ ଗାଁ ଲୋକ ମିଳି ମିଶିକିରି ଏଠି ବସି ମାହାର୍ଦ୍ଦ ସେବନ ହୁଏ, ମହାପ୍ରସାଦ ସେବନ ହୁଏ। ବାଣର ଦଣ୍ଡ ସବୁ ଏଇଠି ରଖାଯାଇଛି। ଏଇଟା ହେଉଛି ଗାଁର ମଧ୍ୟଭାଗ, ସିଧା ଯାଇଛି ଗାଁ ମୁଣ୍ଡକୁ ଶେଷକୁ ରାସ୍ତା। ଏଇ ଯେଉଁ ରାସ୍ତା ଯାଉଛି ବର୍ତ୍ତମାନ, ଏଇଟା ହେଉଛି ଗାଁର ହରିଜନ ସାହିକୁ ରାସ୍ତା ଏବଂ ଏଇଠି ଆପଣ ବାଟମଙ୍ଗଳାରେ ମଧ୍ୟ ବାହାରିବେ। ପୁରୀ ଜିଲ୍ଲାର ମଧ୍ୟ ଇଏ ପ୍ରଥମ ଗାଁ ଯାହା ହେଉଛି ଷୋଳ ଶାସନ ଭିତରେ ଅନ୍ତର୍ଭୁକ୍ତ। ଏ ମଞ୍ଚ, ଏ ମାଟି ଅନେକ ମାତ୍ରାରେ ପବିତ୍ର। କାହିଁକି ଜାଣିଛନ୍ତି? କାହିଁକିନା ଏଇ ହେଉଛି ଏଇ ମାଟି, ଏଇ ହେଉଛି ଜୟରାଜଗୁରୁଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ତାଙ୍କର ପୁରୁଣା ଘର ଡିହ ଥିଲା। କେବଳ ଏଇଟା ନୁହେଁ ଆଜ୍ଞା, ଏଇଠୁ ଆଉ 5ଟା ବିଲ୍ଡିଂ ପର୍ଯ୍ୟନ୍ତ, ସେ ହଳଦିଆ କୋଠି ପର୍ଯ୍ୟନ୍ତ ତାଙ୍କର ମାନେ ଜାଗିର ଥିଲା, ବହୁତ ସମ୍ପତ୍ତି ଥିଲା। ସେତେବେଳେ ବାଟି ବାଟି ସମ୍ପତ୍ତି ତାଙ୍କ ନାଁରେ ଥିଲା। କିନ୍ତୁ ବ୍ରିଟିଶ ସମୟରେ ସେତେବେଳେ ଗାଁରେ ନିଲାମ ଡକାଗଲା। ବ୍ରିଟିଶ ସରକାର ଗାଁକୁ ନିଲାମ କଲେ, ତାଙ୍କ ଘରଦ୍ୱାରକୁ ନିଲାମ କଲେ, ତାଙ୍କ ଘରଦ୍ୱାର ଭାଙ୍ଗିଦେଲେ, କାହିଁକିନା ସେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସମସ୍ତଙ୍କୁ ସଂଗଠିତ କରୁଥିଲେ। ପିଲାଟି ଦିନରୁ ଏଇ ଗାଁ ମାଟିରେ ଜୟୀ ରାଜଗୁରୁଙ୍କର ଆରମ୍ଭ ହୁଏ ବାଡ଼ି ଖେଳ, କୁସ୍ତି କସରତ ଏବଂ ଘୋଡ଼ା ଚଢ଼ା। ପରବର୍ତ୍ତୀ ସମୟରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଶ୍ରୀ ମୁକୁନ୍ଦ ଦେବଙ୍କର ସେ ହେଲେ ମୁଖ୍ୟ ପରାମର୍ଶଦାତା ଏବଂ ସେନା ମୁଖ୍ୟ। ସବୁବେଳେ ବିଦେଶୀ ବଣିକମାନଙ୍କୁ ନେଇକି, ବିଦେଶୀ ଶତ୍ରୁମାନଙ୍କୁ ନେଇକି ତାଙ୍କ ମନରେ ଥିଲା ବିଦ୍ୱେଷ ଭାବନା, ଖାସ କରି ବ୍ରିଟିଶର୍ସମାନଙ୍କୁ ନେଇ। କ'ଣ ଜୟୀ ରାଜଗୁରୁ ପରବର୍ତ୍ତୀ ସମୟରେ ରକ୍ଷା କରିପାରିଲେ କି ଓଡ଼ିଶା ତଥା ଖୋର୍ଦ୍ଧାଗଡ଼ର ମାନ ଆଉ ସମ୍ଭ୍ରମ? ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ ଆଶୀର୍ବାଦ।
ଜୟ ଜଗନ୍ନାଥ ଆଜ୍ଞା, ଭଲ ଅଛନ୍ତି?
ଆଜ୍ଞା।
କେମିତି ଥିଲା ଆପଣଙ୍କ ସମୟର ଗାଁ?
ପିଲାଦିନେ ଏଇଭଳି କାଦୁଅ ପଙ୍କ ଥିବା, ପାଣି ଗଡ଼ିଆ ଚାରିପଟେ ଥିବା, ପାଣି ମାନେ ଆସୁଥିବା, ବନ୍ୟା ପାଣି ହାତରେ ପଶୁଥିବା, ଗାଁ ଭିତରେ ଅଣ୍ଟା ଦେଖି ପାଣି ହେଉଥିବା, ଘର ଗୁଡ଼ିକ ପ୍ରାୟ ସେତେବେଳେ ମାଟି ଘର ଥିଲା, ଚାଳ ଘର। ବର୍ତ୍ତମାନ ସମୟରେ ଏ ଘର ଏବେ ବହୁତ ପରିବର୍ତ୍ତନ ହେଇଯାଇଛି, କୋଠା ଘର ହେଇଯାଇଛି, ଟିଣ ଘର ହେଇଯାଇଛି, ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ବଢ଼ିଯାଇଛି। ସେତେବେଳେ ବିଜୁଳି ଆଲୁଅରେ ଲୋକ ଚଳୁଥିଲେ।
ବର୍ତ୍ତମାନ ଇଲେକ୍ଟ୍ରିକ ଘରେ ଘରେ ହେଇଗଲାଣି।
ଏବେ ଇଲେକ୍ଟ୍ରିକ୍ ପ୍ରତ୍ୟେକ ଘରେ ହେଇଗଲାଣି।
ଆଚ୍ଛା।
ଚାରିପଟେ ବହିମାନେ ଅଛନ୍ତି ଏବଂ ଶିକ୍ଷାଦାନ ପଣ୍ଡିତ ମହାନ ପଣ୍ଡିତମାନେ ଅଛନ୍ତି। ଏହି ଶହୀଦ ବହୁତ ଦିନ ହେଲା ପ୍ରସିଦ୍ଧ। ରାଧାନାଥ ଏ ଗାଁକୁ ଆସିଥିଲେ ବହୁତ ଦିନ ତଳେ।
ଆଜ୍ଞା।
2026 ମସିହାରେ ବହୁତ ଉନ୍ନତ ସ୍ତରକୁ ଯାଇଛି, ସେତେବେଳେ ଅପେକ୍ଷା 100 ଭାଗ ଆଗେଇ ଯାଇଛି।
ମଉସା ନମସ୍କାର।
ଆୟୁଷ୍ମାନ।
କଣ ଖବର?
ଭଲ।
ଇଏ ଘର ଆପଣଙ୍କର?
ହଁ।
ମାଉସୀ ନମସ୍କାର। ଆଚ୍ଛା ମାଉସୀ କୁହନ୍ତୁ, ଆଉ ଆମ ଗାଁରେ ଯାନିଯାତ୍ରା ସବୁ କ'ଣ?
ଆମ ଗାଁରେ ବହୁତ ବଡ଼ ଶୀତଳ ଷଷ୍ଠୀ ଯାତ୍ରା, ଚନ୍ଦନ ଏଇ ଭଉଁରୀ ଚାଲିଛି, ଆଉ ଇଏ ମେଳଣ ହୁଏ ଗାଁଙ୍କର।
ମଉସା, ଏ ଯୋଉ ନାଲି ନାଲି ବଡ଼ ବଡ଼ ଫୁଲ, ଏ ନାଁଟା କ'ଣ କହିଲେ?
କଟିକି କନିଆରି।
କଟିକି କନିଆରି। ଏଟା କ'ଣ କଟକରୁ ଆଣିଥିଲେ?
ନାଇଁ, ଏଇ ଫାର୍ମରେ ମିଳୁଥିଲା, ତାକୁ ଆଣିକି ରଖିଛି।
ଏ ପୂଜା ହଉଛି ଫୁଲ?
ଆଜ୍ଞା।
ଏ ଫୁଲ ଚୋରି ହଉଛି?
ହଁ, ଚୋରି ହଉଛି।
ଆପଣ ବାଡ଼ି ଧରି ଗୋଡ଼ଉନାହାନ୍ତି ତ?
ନାଇଁ, ମୁଁ କାହାକୁ ମନା କରୁନି।
ମନା କରୁନାହାନ୍ତି?
ନାଇଁ, ଦେବତା ଯୋଗ୍ୟ ତ।
ଦେବତା ଯୋଗ୍ୟ।
କାହାକୁ ମନା କରୁନି।
ଏ କଣ ଆଜି ହଳଦିଆ ଗାମୁଛା?
ଏଠି ପୂଜା ହଉଥିଲା ତ।
ପୂଜା ହଉଥିଲା? କୋଉ ପୂଜା ହଉଥିଲା?
ଏ ଠାକୁର ପୂଜା।
ଆଚ୍ଛା, ବୀର ହରେକୃଷ୍ଣପୁରକୁ ଲାଗି ଆଉ କଣ କଣ ସବୁ ଆଖପାଖରେ ଆଉ କେତୋଟି କଣ ଗାଁ ଅଛି କହିଲେ?
ନୂଆପାଟଣା, ରେଣ୍ଡୁଅ, ଅଞ୍ଚୁମୁହାଁ, ଜଗନ୍ନାଥ ବଲ୍ଲଭ ସବୁ ଅଛନ୍ତି।
ପୁରୀ ଜିଲ୍ଲାର ଗୋଟେ ପରମ୍ପରା ଅଛି, ଏଠି ଆମେ ଗ୍ରାଣ୍ଡ ଫାଦର ବା ଜେଜେ ବାପାଙ୍କୁ ଆମେ ବାପା ବୋଲି ଡାକୁ, ଆଉ ନିଜର ଜନ୍ମ କଲା ବାପା ବା ଫାଦରକୁ ଆମେ ନନା ବୋଲି ଡାକୁ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାପାତ୍ର, ବୟସ ପାଖାପାଖି ବୋଧହୁଏ 90 ହବଣି।
85।
ଆଜ୍ଞା ନମସ୍କାର ଆପଣଙ୍କୁ, ଭଲ ଅଛନ୍ତି?
ऐसा ही चलता है।
ଗାଁର ନାମକରଣ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ରାଜା ହରେକୃଷ୍ଣ ଦେବଙ୍କ ସମୟରେ ଏଇଟା ହେଇଥିଲା। ସେଇ ସମୟରେ ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା। ସେ ଦୁର୍ଭିକ୍ଷର ପ୍ରତିକାର ପାଇଁ ଗୋଟେ ଶାରଦା ବାଜପେୟୀ ଯଜ୍ଞ କରାହେଇଥିଲା। ତା ଦେହର ପୁରୋଧା ଥିଲେ ରାୟଗୁରୁ ହଳଧର ବାବା। ବାଜପେୟୀ ଯଜ୍ଞ ବହୁତ ଆଗରୁ ଅଛି କିନ୍ତୁ ଶାରଦା ବାଜପେୟୀ ଯଜ୍ଞ ଦୁର୍ଗାଙ୍କୁ ଭିତ୍ତି କରିକି ଯେଉଁଟା ହେଇଛି ସେଇଟା ହେଉଛି, ଏଇଟା ହେଉଛି ୟୁନିକ୍।
ଆଜ୍ଞା,
ଯଜ୍ଞ ତ ସରିଲା, ଯଜ୍ଞ ସରିବା ପରେ ବିଭିନ୍ନ ପୋଖରୀ ଫୋଖରୀ ଖୋଳା ହେଇକି ଏଇକରି ଗାଁ ପ୍ରତିଷ୍ଠା କରାଗଲା।
ଗାଁ ପ୍ରତିଷ୍ଠା କରାଗଲା। ତାହେଲେ ଆମ ଗାଁର ନାମକରଣ ହରେକୃଷ୍ଣ ଦେବ, ରାଜା ହରେକୃଷ୍ଣ ଦେବ, ତାଙ୍କରି ନାଁରେ ହେଲା ବୀରହରେକୃଷ୍ଣପୁର।
ହରେକୃଷ୍ଣପୁର।
ଆଚ୍ଛା ଆଜ୍ଞା ନମସ୍କାର। ନମସ୍କାର। କୁଆଡ଼େ ବାହାରିଲେ? କ'ଣ କ'ଣ ସବୁ ସୁବିଧା ସୁଯୋଗ ବର୍ତ୍ତମାନ ମିଳିଛି ଓଡ଼ିଶା ସରକାର ଐତିହ୍ୟ ଗାଁ ଘୋଷଣା କଲା ପରେ?
ସରକାରଙ୍କ ଘୋଷଣାନାମା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଆମର କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନି। ଆମ ଗାଁରେ ଅନେକ କିଛି କାର୍ଯ୍ୟକ୍ରମ ଅଛି, ଯାହାକି ରୂପାନ୍ତରିତ ହୋଇପାରିଲେ ଅତ୍ୟନ୍ତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଉ ଗାଁ ପାଇଁ ଏଇ ଐତିହ୍ୟ ଗ୍ରାମ ଯୋଜନାରେ କ'ଣ କ'ଣ ହେବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଜୟରାଜଙ୍କର ନାଁରେ ଗୋଟେ ମ୍ୟୁଜିୟମ ହେବାର ନିହାତି ଆବଶ୍ୟକତା ଅଛି।
ଯେମିତି ସୁଆଣ୍ଡୋରେ ମ୍ୟୁଜିୟମ ହେଇଛି।
ହଁ, କୃପା ସିନ୍ଧୁ ମିଶ୍ରଙ୍କର ଜନ୍ମମାଟି ହେଇଥିବାରୁ ତାଙ୍କର ନାମରେ ଏକ ସଂଗ୍ରହାଳୟ ମଧ୍ୟ ହେବାର ଆବଶ୍ୟକତା ରହିଛି। ତା ବାଦେ ଆମ ଗାଁରେ ଦୁଇ ପାର୍ଶ୍ୱରେ ଗଡ଼ଖାଇ ଯାହା କୁହନ୍ତି, ସେଇଭଳିଆ ଦୁଇଟି ପୁଷ୍କରିଣୀ ରହିଛି। ଯାହାର ପୁନରୁଦ୍ଧାର ହୋଇପାରିଲେ ଗ୍ରାମବାସୀମାନଙ୍କର ଏବଂ ତା ସଙ୍ଗେ ସଙ୍ଗେ ଲୋକମାନଙ୍କର ସମସ୍ତଙ୍କର ଉନ୍ନତି ହେଇପାରିବ। ଏବଂ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଛୋଟ ପାର୍କ
ଏଇଟା ବି ହେବା ଦରକାର ବୋଲି ଆପଣଙ୍କୁ ଅନୁଭବ ହେଉଛି। ଯେମିତି ମଉସା କହିଲେ ଗଡ଼ଖାଇ, ଏ ଗଡ଼ଖାଇ କ'ଣ ଏବଂ ବୀର ହରେକୃଷ୍ଣପୁର ସହିତ ଏ ଗଡ଼ଖାଇର କନସେପ୍ଟର କ'ଣ ସମ୍ପର୍କ ରହିଛି, ୟା ବିଷୟରେ ଆପଣ ଟିକେ ଜାଣିବା ପାଇଁ ଚାହିଁବେନି? ନିଶ୍ଚିନ୍ତ ମୁଁ ଜଣେଇବି ଆପଣଙ୍କୁ। ପ୍ରାକ୍ ବ୍ରିଟିଶ ସମୟରୁ ଯେତେବେଳେ ଓଡ଼ିଶାକୁ ମରାଠାମାନେ, ମୋଗଲମାନେ ଆକ୍ରମଣ କରୁଥିଲେ, ସେତେବେଳେ ଓଡ଼ିଶାର ରାଜା ମହାରାଜାମାନେ ନିଜର ଗଡ଼ ଚାରିପଟେ, ଜାଗିର ଚାରିପଟେ ଖାଇ ତିଆରି କରୁଥିଲେ, ଯେଉଁ ଖାଇରେ କୁମ୍ଭୀର ଛଡ଼ା ଯାଉଥିଲା, ଶତ୍ରୁମାନେ କେମିତି ଆକ୍ରମଣ କରିପାରିବେ ନାହିଁ। ମୋତେ ଟିକେ ସାର୍ କୁହନ୍ତୁ, ଆମର ଯେଉଁ ବୀର ହରେକୃଷ୍ଣପୁରରେ ଏଇ ଯେଉଁ ଗଡ଼ ଖାଇ ଅଛି, ଏ କେବେ ନିର୍ମାଣ କରାଯାଇଥିଲା, ଖାଇଟା କେତେ ବାଟ ଅଛି?
ହରେକୃଷ୍ଣ ଦେବଙ୍କ ଦ୍ୱାରା ଏ ଗାଁ ପ୍ରତିଷ୍ଠିତ ହେଲା। ସେଇ ଦିନଠୁ ଗାଁ ଚାରିପଟେ ଏ ଗାଁକୁ ସୁରକ୍ଷା ଦେବା ପାଇଁ ଏ ଗଡ଼ ଖାଇଟି ସୃଷ୍ଟି ହେଇଛି। ଗାଁ ଚାରିପଟେ ହେଇଛି।
ଏଇଟା ହଉଛି ଖାଇ।
ହଁ,
ଏଇଟା ଏମିତି ଗଲା ମଝିରେ ବର୍ତ୍ତମାନ ରାସ୍ତା, ଆଗରୁ ରାସ୍ତା ନଥିବ ବା ପୋଲ ଫୋଲ ଥିବ। ହଁ,
ନର୍ମାଲ ଗୋଟେ ଇଏ ଥିଲା, ବୁରୁଜ ଥିଲା। ସମୟାନୁକ୍ରମେ ଆସ୍ତେ ଆସ୍ତେ ଇଏ ହେଇଛି, ଗଢ଼ି ଉଠିଛି, ଉଚ୍ଚା ମଧ୍ୟ ହେଇଛି। ଆଉ ସେ ଗାଁ ଚାରିପଟେ ରହିଛି।
ହଁ, ପୁରା ଗାଁଟା କେମିତି ବୁଲିଛି?
ବୁଲିଛି ଗାଁ ଚାରିପଟେ।
ବର୍ତ୍ତମାନ କ୍ରମଶଃ ଏ ଖାଇ ପୋତି ହେଇଗଲାଣି, ଦଳମଗ୍ନ ହେଇଗଲାଣି।
ଦଳମଗ୍ନ ହେଲାଣି, ପୋତ ଅବସ୍ଥାରେ ଆସିଗଲାଣି।
ପୁରୀ ତହସିଲ ଓ ସଦର ବ୍ଲକ ଅନ୍ତର୍ଗତ ଆମ ବୀର ହରେକୃଷ୍ଣପୁର ଏକ ନିଜସ୍ୱ ଗ୍ରାମ ପଞ୍ଚାୟତ ଅଟେ। ପ୍ରାୟ 600ରୁ 700 ପରିବାର ଓ 3000 ପାଖାପାଖି ଲୋକ ବାସ କରନ୍ତି ଆମର ଏଇ ଶାସନୀ ଗ୍ରାମରେ। ସବୁଜ ଧାନ କ୍ଷେତ, ନଡ଼ିଆ ଓ ତାଳ ଗଛ ଏବଂ ଛୋଟ ଛୋଟ ଜଳାଶୟ ଆମ ଗାଁର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଥାଏ।
I am proud of my village, Bira Harekrishnapur. Jai Jagannath.
ଆଚ୍ଛା, ଆପଣମାନେ ସମସ୍ତେ ଏଇ ଗାଁର ଝିଅ ନା ବୋହୂ? ଭାଉଜ ଆପଣ?
ବୋହୂ।
ଆମର ଏଇ ପୁରୀ ପଟେ ସବୁ କହନ୍ତି ବୋହୂ ମାନେ ଶାସନ ଗାଁ ମାନଙ୍କରେ ଭାରି ସବୁ ଚାର ବିଚାର ବହୁତ ଅଧିକ। ଏବେ ବି ସେ ଓଢ଼ଣା ଦିଆ ପରମ୍ପରା ଅଛି ନା ସବୁ ମାନେ ମରିଗଲାଣି, ସବୁ ହଜିଗଲାଣି?
କିଛି ଅଛି।
ଏ ଯେଉଁ ସବୁ ନୂଆ ବୋହୂମାନେ ବାହାଇକି ଆସୁଛନ୍ତି, ସେମାନେ ସବୁ ମାନୁଛନ୍ତି ଆପଣମାନଙ୍କୁ?
ମାନୁଛନ୍ତି।
ନା 9ଟା ବେଳେ ଉଠୁଛନ୍ତି? ପଟେ ଶିକ୍ଷିତଙ୍କ ସଂଖ୍ୟା ବହୁତ ଅଧିକ। ଗାଁ ତ ବୁଲିକି ଦେଖିଲେ ଗାଁ ବହୁତ ମଡ଼ର୍ଣ୍ଣ ଲାଗିଲା, ସହରୀ ଢାଞ୍ଚାର ଘର ସମସ୍ତ ମାନେ ଏ ଗାଁରେ ଭର୍ତ୍ତି ହେଇଛି। ତେଣୁକରି ଶିକ୍ଷା ହାର ଯଦି କହିବା, ଶିକ୍ଷା ହାର ବହୁତ ଭଲ ଏଠି। ତା ବାଦେ ଏଠି ଯେଉଁ ମହିଳା ଗ୍ରୁପ୍ ମାନେ ଅଛନ୍ତି, ସେମାନେ ସଶକ୍ତ ଆଜିକା ସମୟରେ। ଆଚ୍ଛା, କ'ଣ ଆପଣ ମହିଳା ଯେଉଁ ଗ୍ରୁପ୍ ଅଛି, ଆପଣ କ'ଣ କରୁଛନ୍ତି?
ଗ୍ରୁପରେ ତ ଅଛୁ ଆମେ ବି। ବଡ଼ି ମୁଁ କରେ ଘରେ, 2 ଜଣଙ୍କୁ ରଖିଛି ବି କରିବାକୁ। ସବୁ ବଡ଼ି ଫଡ଼ି କରେ, ଲୋକମାନେ ଆସି ନିଅନ୍ତି, ଦୋକାନରେ ବି ମୁଁ ଲଗାଏ।
ଗାଁ ଝିଅ ନା ଗାଁ ବୋହୂ?
ଗାଁ ଝିଅ, ଗାଁ ବୋହୂ।
ଆମ ଗାଁ ଜୟୀରାଜଗୁରୁଙ୍କ ଗାଁ।
ଆଜ୍ଞା।
ଗାଁକୁ ନେଇକରି କ'ଣ ଭାବନା ଆପଣଙ୍କର?
ଗାଁରେ ଆଉ ଟିକେ ଉନ୍ନତି ହେବା ଦରକାର। ପର୍ଟିକୁଲାର ଆମ ମହିଳାମାନଙ୍କ ପାଇଁ ଗୋଟେ ଘର ନାହିଁ। ଆମେ ମିଟିଂ କଲାବେଳୁ ଏଇ ଜୟରାଜ ଗୁରୁଙ୍କ ପାଖରେ ଆସି
ମାନେ ମହିଳାମାନଙ୍କ ପାଇଁ ଗୋଟେ କ୍ଲବ ହେବା ଦରକାର।
କ୍ଲବ ହେବା ଦରକାର।
ଆଚ୍ଛା, ଏଇଟା କିଏ ତାହେଲେ ସମସ୍ୟାର ସମାଧାନ କେମିତି ହେବ? ସରପଞ୍ଚ କରିବେ ନା କିଏ କରିବା ଦରକାର ଭାବୁଛନ୍ତି ଆପଣ?
ସରପଞ୍ଚ କରିବା ଦରକାର। ଗାଁର ବି ସବୁ ଲୋକମାନେ ଏକାଠି ହେଲେ ବି ସମସ୍ୟାର ସମାଧାନ ହେଇପାରିବ ଆମେ ଭାବୁଛୁ।
ଆମ ଗାଁରେ ବର୍ତ୍ତମାନ ସାଇକେଲ ସଂଖ୍ୟା କମିଗଲାଣି।
ହଁ, ବ୍ୟାଟେରୀ ହେଲା ପରେ ଧୀରେ ଧୀରେ ଯୁଗ ପରିବର୍ତ୍ତନ ହେଉଛି, ଲୋକ ବି ପରିବର୍ତ୍ତନ ହେଉଛନ୍ତି।
ଗାଁ ସବୁ ମଡର୍ଣ୍ଣ ହେଇ ହେଇଯାଉଛି।
ସେଇ କୋଳରେ ନେଇ ଜନମ ମା ମାଟିକୁ କରିଛି ଧନ୍ୟ।
ଏଇଟା ହଉଛି ଗାଁର ପଞ୍ଚାୟତ ଘର।
ପଞ୍ଚାୟତ ଘର।
ଆଚ୍ଛା।
ସିଏ ହେଉଛନ୍ତି ଆମ ବାଲୁଙ୍କେଶ୍ୱର।
ଗାଁ ଛକ ପାଖରୁ ଆରମ୍ଭ କରିଥିଲି, ଗାଁ ବୁଲିଲେ ଏପର୍ଯ୍ୟନ୍ତ ଗାଁ ସରିନି, କିନ୍ତୁ ଗାଁର ଶେଷ ଭାଗରେ ପହଞ୍ଚିଗଲାଣି। ଇଏ ହେଉଛି ଆମ ଗାଁର ବାଲୁଙ୍କେଶ୍ୱର ମନ୍ଦିର। ତଥାପି ଗାଁ ସରିନି। ସେ ଯାହା ବି ହଉ, ଏଠି ଆଉ ଗୋଟେ ବଢ଼ିଆ ପୋଖରୀଟି ଅଛି, ଛୋଟ ପୋଖରୀ। ଗୋଟେ ମଣ୍ଡପ ଆପଣ ଦେଖିପାରୁଛନ୍ତି। ଠିକ୍ ମନ୍ଦିର, ଇଏ ମନ୍ଦିର ପଛପଟେ ଗ୍ରାମଦେବୀଙ୍କ ମନ୍ଦିର ଅଛି, ମା ବିରଜେଇଙ୍କ ମନ୍ଦିର। ଏ ଯେଉଁ ଭଙ୍ଗା ଦଦରା ଘର ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ସୋସାଇଟି ଘର। ଭାବୁଛି ଟିକେ ଆହୁରି ୟାର ପୁନରୁଦ୍ଧାର ହେବା ଦରକାର। ଆଉ ଗୋଟେ ଇନଫର୍ମେସନ୍ ଦେବି, ସେଠି କିଛି ଫାଉଣ୍ଡେସନ୍ ଦେଖୁଛନ୍ତି ଆପଣ, ସେ ଫାଉଣ୍ଡେସନ୍ ସବୁ ନଷ୍ଟ ହେଇଗଲାଣି। ଗୋଟେ ସମୟରେ ସରକାରୀ ଡାକ୍ତରଖାନା ଆମ ଗାଁ ଭିତରେ ପ୍ରାଇମେରୀ ହେଲ୍ଥ ସର୍ଭିସ୍ ପାଇଁ ହେବାର ଥିଲା।
ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର ଗାଥା, ନିଜର ଭାବି ଜଣାଏ କେତେ ଜଣା ଜଣା କଥା। ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର ଗାଥା, ନିଜର ଭାବି ଜଣାଏ କେତେ ଜଣା ଜଣା କଥା।
ଏ ଆମ ଭୋଇ ସାହିରେ କେତେ ଘର? ଆମ ଏ ସାହିରେ କ'ଣ ସମସ୍ୟା, ହରିଜନ ମାନଙ୍କର ସମସ୍ୟା ବର୍ତ୍ତମାନ?
କିନ୍ତୁ ବଲ୍ ନାହିଁ।
ଆଉ କ'ଣ କ'ଣ ସବୁ ଅସୁବିଧା ଅଛି ଆମ ସାହିରେ?
ଘର ହିଁ ଇନ୍ଦିରା ଆବାସ ମିଳୁନି ପ୍ରାୟ ଲୋକଙ୍କର। ତାପରେ ହିଁ ପାଣି ପ୍ରୋବ୍ଲେମ ପୁରା ଟିକେ ଚାଲିଛି, ପାଣି ତ କାମ ହଉଛି, ଆସିବ ଆଉ।
ମାଉସୀ, କଣ ଖିଆପିଆ ହେଇଛି?
ହଁ, ସକାଳୁ ଖାଇଛି।
ଆଉ ଆମ ଗାଁ ଜୟୀରାଜଗୁରୁଙ୍କ ଗାଁ ବୋଲି ଜାଣିଛ ନା ଜାଣିନ? ଏ ଗାଁ ଭିତରର ବାଉଁଶ ମଞ୍ଚା ଘର, ଜରି ପାଲ ଟିକେ ପଡ଼ିଛି, ନା ଅଛି କଂକ୍ରିଟ, ନା ଅଛି ଚାଳ, ନା ଅଛି ଆଜବେଷ୍ଟସ୍। ଥଣ୍ଡା ଲାଗୁଛି, ଗ୍ରୀଷ୍ମ ସମୟରେ ଭାରି ମଜା। ମାଉସୀ, ଏ ଘର କାହିଁ କରିଛନ୍ତି? ଏ କଣ ଗାଈ ବନ୍ଧା ହଉଛି ନା ମଣିଷଙ୍କ ପାଇଁ?
ମଣିଷଙ୍କ ପାଇଁ, ବସ ଉଠ କରିବା ପାଇଁ, ଟିକେ ଆରାମ ଲାଗିବା ପାଇଁ ଟିକେ।
ଏ ଖରା ଦିନେ ରାତିରେ ଶୁଆ ହଉଛି ଏଠି?
ନା ନା,
ଖାଲି ଦିନରେ ଟିକେ ବସିବା ପାଇଁ।
ସମୟ ଫେରି କୁହଇ କଥା।
ସେଇ ଭୋଇ ବଂଶର କଥା, ଯେଉଁମାନଙ୍କୁ ଆମେ ବର୍ତ୍ତମାନ ହରିଜନ ବୋଲି କହୁଛେ, ସେଇମାନେ ଗ୍ରାମ ରଖିଥିଲେ। ତାଙ୍କୁ ରାଜା ଆଣିକିରି କୋଠ ଜମି ଦେଇଥିଲେ। ବ୍ରାହ୍ମଣ ଶାସନ ଚାରିପଟେ ସେମାନେ ସୋଲଜର ଭଳିଆ, ସୈନିକ ଭଳିଆ ଅବସ୍ଥାପିତ ଥିଲେ, ଯେଉଁମାନେ ଗାଁକୁ ସୁରକ୍ଷା ଦେଉଥିଲେ ବାହ୍ୟ ଶତ୍ରୁମାନଙ୍କ ଠାରୁ।
ଯେଉଁ ଗାଁରେ ପାଦ ଥାପିଲେ ଶୁଣାଏ ତାର ଗାଥା, ନିଜର ଭାବି ଜଣାଏ କେତେ ଜଣା ଜଣା କଥା।
ଆପଣଙ୍କ ପୂର୍ବପୁରୁଷମାନେ ଯେତେବେଳେ ଜୟରାଜଗୁରୁ ଥିଲେ, ଏଠି ରାଜା ପ୍ରତିଷ୍ଠା କରୁଥିଲେ, ଆପଣ ଗଡ଼ ଖାଇ ଚାରିପଟେ ଆପଣଙ୍କୁ ଜାଗିରି ଦିଆଯାଇଥିଲା।
ଜାଗିରି ଦିଆଯାଇଥିଲା।
ଆପଣମାନେ ଥିଲେ ଗ୍ରାମରକ୍ଷୀ।
ଶାସନ ଆମର 60 ଘର ଭୋଇ। ଆମେ ମହାଜନମାନଙ୍କର ବାଣ ବାଡ଼ଉ, ହାବିଳି କାଣ୍ଡିଆ ତିଆରଉ, ଦୁମ୍ବ ବାଡ଼ଉ। ଏଠି ଆମର ଆବିଷ୍କାର ଥିଲା ଜୟରାଜଙ୍କର ହାବିଳି ଦାରୁ ବୋମା। ସେଥିଯୋଗୁଁ ଆମେ ଭୋଇମାନେ, ଆମର ବହୁତ ବାପା ଜେଜେବାପା ମରିଗଲେଣି, ବହୁତ ବଡ଼ ବଡ଼ ବଳୁଆ ଲୋକ ଥିଲେ, ଆମେ ଆଜ୍ଞା ଛୋଟ।
ଜୟରାଜଗୁରୁଙ୍କର ଜୟ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ଗାଁ ବୁଲି ଦେଖିଲୁ, ଭାରି ରୋମାଞ୍ଚକର, କିନ୍ତୁ କୋଉଠି ନା କୋଉଠି ଜୟରାଜଗୁରୁଙ୍କ ପାଇଁ ମ୍ୟୁଜିୟମଟେ ହେଇପାରୁନି। ଏସବୁ ଜିନିଷ କାହିଁକି ଅବହେଳା ହେଇଛି?
ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହେଇନାହିଁ, କିମ୍ବା କେବଳ ଏ ପରିଷଦକୁ ଛାଡ଼ିଦେଲେ ବେସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହେଇନାହିଁ। ଦୀର୍ଘ ବର୍ଷ ଧରି ଆମର ଡିମାଣ୍ଡ ହେଉଛି ସରକାରଙ୍କ ପାଖରେ ଯେ ୟା ପରେ ଗୋଟେ ଗବେଷଣା କରାଯାଉ, ଗୋଟେ ଚେୟାର ପ୍ରତିଷ୍ଠା କରାଯାଉ କୌଣସି ଗୋଟେ ୟୁନିଭର୍ସିଟିରେ, ଯାହାକୁ ନେଇକରି ୟା ପରେ ଗୋଟେ ଗବେଷଣା କରାଯିବ। ଜୟୀରାଜଗୁରୁଙ୍କୁ ନେଇକରି ଯେ ବୀରହରେକୃଷ୍ଣପୁରର ଇତିହାସ ଲୋକଲୋଚନକୁ ଆସିପାରିନି ତାହା ନୁହେଁ, ଓଡ଼ିଶାର ଯେଉଁ ଇତିହାସ, ବୀରତ୍ୱ ଏବଂ ଓଡ଼ିଶାର ଯେଉଁ ଗର୍ବ, ତା ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ।
ସେଥିପାଇଁ ଯେଉଁ ଐତିହ୍ୟ ଗ୍ରାମ ଯୋଜନା ଆମ ସରକାର କରିଛନ୍ତି, ଆମ ଗାଁ ପାଇଁ ଆଉ କ'ଣ ଅଧିକ ହେବା ଦରକାର ଆପଣଙ୍କୁ ମନେ ହେଉଛି?
ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ କରାଯାଇଛି, ଭଲ କଥା କରାଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଉ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଡିକ୍ଲେୟାର କରାଯାଉ। ଟୁରିଜିମ୍ ହେବା ପାଇଁ ଅନେକ ଗୁଡ଼ିଏ ମଧ୍ୟ ତଥ୍ୟ ଏଇ ଜାଗାରେ ଅଛି। ଏଇଟା ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଯେଉଁ ବିହନ ଗାଁ ଅଛି ଚାରିଟା, ତା ଭିତରୁ ଏ ମଧ୍ୟ ଗୋଟେ ହେଉଛି ମୁଖ୍ୟ ଗ୍ରାମ।
ମୁଖ୍ୟ ଗ୍ରାମ ଆଜ୍ଞା।
ତେଣୁ ବୈଦିକ ସଂସ୍କୃତି ଅନୁସାରେ ଜଗନ୍ନାଥ ସଂସ୍କୃତିର ଅନେକ ଗୁଡ଼ିଏ ଧାରା ଏ ଗାଁରେ ମଧ୍ୟ ପ୍ରବାହିତ ହେଉଛି।
ଖୋର୍ଦ୍ଧା ଗଡ଼ରେ ଫିରିଙ୍ଗି ସୈନିକମାନଙ୍କ ସହିତ ଲଢ଼ୁ ଲଢ଼ୁ କୋଉଠି ନା କୋଉଠି ଦୁର୍ବଳ ପଡ଼ିଯାଇଥିଲେ ଓଡ଼ିଆ ପାଇକ ଗଣ। ଭାଙ୍ଗି ଯାଇଥିଲା ସତେ ଯେମିତି ତାଙ୍କର ମନୋବଳ, ଅସ୍ତମିତ ହେଉଥିଲା ଓଡ଼ିଆ ଅସ୍ମିତା। ଏ ଗାଁରେ ଠିଆ ହେଇକି ଆଜି ପୁରୁଣା ଓଡ଼ିଆ ଇତିହାସକୁ ମନେ ପକଉ ପକଉ କୋଉଠି ନା କୋଉଠି ଟିକେ ଲୁମ ଟାଙ୍କୁରି ଉଠେ।
ଆଖି ଟିକେ ଛଳଛଳ ହେଇଯାଏ। ଏଇ ଗାଁର ପୁଅ, ଏଇ ଗାଁର ବରପୁତ୍ର ଜୟୀ ରାଜଗୁରୁ ଲଢ଼ିଥିଲେ ସମଗ୍ର ଓଡ଼ିଶା ପାଇଁ ଫିରିଙ୍ଗିମାନଙ୍କ ବିରୁଦ୍ଧରେ। ଶେଷରେ ମଥାନତ ତ ହେଇନଥିଲେ, କିନ୍ତୁ ଗିରଫ କରିଥିଲେ ତାଙ୍କୁ ଫିରିଙ୍ଗି ସରକାର। ବନ୍ଦୀ ହେଇଥିଲେ, ମେଦିନାପୁରରେ ଜେଲରେ ଥିଲେ ଏବଂ ତାଙ୍କର ବିଚାର ହେଇଥିଲା ବାଲେଶ୍ୱର ବାଘତୋଟାରେ। ଫାଶୀ ଆଦେଶ। ଖୁସିରେ ଖୁସିରେ ନତମସ୍ତକ ନ ହେଇ ରଣାଙ୍ଗନରେ ସେ ନିଶ୍ଚିତ ଭାବରେ ଫାଶୀ ପାଇଥିଲେ। କିନ୍ତୁ ଆଜି ତାଙ୍କୁ ମନେ ରଖିଛି ଓଡ଼ିଆ ଜାତି। ତଥାପି ଏ ଗାଁ ମାଟି ଅନେକ କିଛି ଆଶା କରୁଛି ବର୍ତ୍ତମାନର ପ୍ରଶାସନ ଠାରୁ, ବର୍ତ୍ତମାନର ସରକାର ଠାରୁ, କେମିତି ଏ ଐତିହ୍ୟ ଗାଁ ଆହୁରି ଉନ୍ନତି ହେଉ ଏବଂ ଏ ଗାଁର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ।
କୋରାପୁଟିଆ ଗୀତ ଗାଇ କରି ଢିମସା ମାରୁ।